ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏବଂ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ମହିଳା କାର୍ଡ ଖେଳି କୌଶଲ୍ୟା ପ୍ରଧାନୀଙ୍କୁ ଟିକଟ ଦେଇଛି। ଅନ୍ୟପକ୍ଷରେ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ କୌଶଲ୍ୟାଙ୍କୁ ସ୍ୱାମୀ ସଦାଶିବ ପାଖେ ପାଖେ ରହି ତାଙ୍କର ରାଜନୀତିରେ ବେଶ ସକ୍ରିୟ ଅଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି କୌଶଲ୍ୟା। କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି କୌଶଲ୍ୟା। ସେପଟେ ବିଜେପି ଗୌରୀ ମାଝୀଙ୍କୁ ଟିକଟ ଦେଇଛି। ଗୌରୀ ମାଝୀଙ୍କ ନେତୃତ୍ୱ ପୂର୍ବ ଅପେକ୍ଷା ଦଳ ସହରାଞ୍ଚଳରେ ଅଧିକ ମଜବୁତ ଥିବା ଆକଳନ କରାଯାଉଛି। ମୋଦି ଗ୍ୟାରେଣ୍ଟି ସହ ଆଗକୁ ବଢୁଛନ୍ତି ଗୌରୀ। ମିଶ୍ରଣ ପର୍ବ, ବାଇକ୍ ରାଲି, ଶୋଭାଯାତ୍ରା ଏବଂ ସଭା ସମିତି କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଗୌରୀ। ସେପଟେ ଦିଲ୍ଲୀପ ପ୍ରଧାନୀ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢୁଛନ୍ତି। ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଯିଏ ଅଛନ୍ତି ସେମାନେ ନିର୍ବାଚନକୁ ଜୋରଦାର କରୁଛନ୍ତି ନିଜର ପ୍ରଚାର କସରତ ମାଧ୍ୟମରେ। ଅଧିକ ଆଲୋଚନା କରିବା ସହଯୋଗୀ ମହେଶ୍ୱର ଅଛନ୍ତି ଆମ ସହିତ। ମହେଶ୍ୱର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗ୍ରାଉଣ୍ଡରେ ନିର୍ବାଚନୀ ଉଷ୍ମତା କେମିତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁଦିନଠାରୁ ନିର୍ବାଚନ ତାରିଖ ଘୋଷଣା କରାହେଲା, ତା ପରଠୁ ବିଭିନ୍ନ ଦଳର ନେତାମାନେ, କର୍ମୀ ଏବଂ ନେତାମାନେ ସେମାନଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଟିକଟ ବଣ୍ଟନ ସରିଲା, ତିନୋଟି ପ୍ରମୁଖ ଦଳର ଟିକଟ କଥା ଆମେ ଯଦି କହିବା, କଂଗ୍ରେସ, ବିଜେଡି ଏବଂ ବିଜେପି। କଂଗ୍ରେସ ତରଫରୁ ନୂଆ ମୁହଁ ଦିଲ୍ଲୀପ ପ୍ରଧାନୀଙ୍କୁ ଟିକଟ ଦେଇଥିଲା ବେଳେ ବିଜେଡି ପକ୍ଷରୁ ମହିଳା କାର୍ଡ ଏଠାରେ ଖେଳାଯାଇଛି। କୌଶଲ୍ୟା ପ୍ରଧାନ, ଯିଏକି ପୂର୍ବତନ ବିଧାୟକ ଥିଲେ, ସଦାଶିବ ପ୍ରଧାନଙ୍କର ସ୍ତ୍ରୀଙ୍କୁ ଦିଆହେଇଛି, ମହିଳା କାର୍ଡ ଖେଳିଛି ଏବଂ ରିପିଟ୍ କରିଛି ବିଜେପି ଗୌରୀଶଙ୍କର ମାଝୀକି ଦେଇ। ଯଦି ଆମେ 2019 ନିର୍ବାଚନ କଥା କହିବା, ତାହେଲେ ସଦାଶିବ ପ୍ରଧାନ ଏଠାରୁ 58,335 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌରୀଶଙ୍କର ମାଝୀକୁ 6000 ଖଣ୍ଡ ଭୋଟରେ ନିର୍ବାଚନ ହରାଇଥିଲେ। ତାପରଠୁ ଏଠାରେ ଦେଖାଯାଇଛି ଧୀରେ ଧୀରେ ଗୌରୀଶଙ୍କର ମାଝୀ ମଧ୍ୟ ଫିଲ୍ଡରେ କାମ କରୁଥିଲେ ଏବଂ ସଦାଶିବ ପ୍ରଧାନ ମଧ୍ୟ ଫିଲ୍ଡରେ କାମ କରୁଥିଲେ। କିନ୍ତୁ ଅଚାନକ ଯେତେବେଳେ ମହିଳା କାର୍ଡ ଖେଳିଛନ୍ତି, ସଦାଶିବ ପ୍ରଧାନ ନିଜ ସ୍ତ୍ରୀଙ୍କୁ ନେଇକିନା ବିଭିନ୍ନ ସଭା ସମିତି, ବାଇକ୍ ରାଲି ଏବଂ ମିଶ୍ରଣ ପର୍ବ ସବୁ କରୁଛନ୍ତି। ବିଜେପି ମଧ୍ୟ ଠିକ୍ ସେହିପରି ଭାବରେ ସଭା ସମିତି କରିବା ସହିତ ବାଇକ୍ ରାଲି ଏବଂ ଟାଉନରେ ପ୍ରଚାର ମଧ୍ୟ ଜୋରଦାର କରିଛି ଏବଂ କଂଗ୍ରେସ ମଧ୍ୟ କିଛି ପଛରେ ନାହିଁ। ଗାଁ ଗହଳିକୁ ଯାଇ ନେତାମାନେ, କର୍ମୀମାନଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ସଭା ସମିତି ମାନ କରୁଛନ୍ତି, ଯଦ୍ୱାରା ତିନିଟି ଦଳର ପ୍ରଚାର ଜୋରଦାର ହେଇଛି। ଯଦି ଆମେ କହିବା, ବିଜେଡିର ସ୍ଥିତି ଏଠାରେ ମଜବୁତ ଥିଲା ଏବଂ ବିଜେଡି ବିଜୟ ଲାଭ କରିଥିଲା, କିନ୍ତୁ ଦୁଇ
ଆଚ୍ଛା ମହେଶ୍ୱର, ଯେହେତୁ ଗ୍ରାଉଣ୍ଡରେ ବିଜେଡି ଏବଂ ବିଜେପି ଉଭୟ ମହିଳା କାର୍ଡ ଖେଳିଛନ୍ତି, କଂଗ୍ରେସ ସିନା ପୁରୁଷଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ବିଜେଡି ଏବଂ ବିଜେପିର ଯେଉଁ ଦୁଇ ଜଣ ମହିଳା ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି, ପ୍ରଚାରର କ୍ରମକୁ ସେମାନେ କେମିତି କଣ ନେଉଛନ୍ତି?
ବିଜେପି ତରଫରୁ ଆମେ ଯଦି କହିବା, ତାହେଲେ ବିଜେପି ପକ୍ଷରୁ ଗୌରୀଶଙ୍କର ମାଝୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କୌଶଲ୍ୟା ପ୍ରଧାନ, ଯିଏକି ବିଧାୟକଙ୍କର ସ୍ତ୍ରୀ, ସିଏ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗୌରୀଶଙ୍କର ମାଝୀ
ବିଧାୟକଙ୍କର ସ୍ତ୍ରୀ, ସିଏ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗୌରୀଶଙ୍କର ମାଝୀ ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଏଠାରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେ ଆବଶ୍ୟକ ସଂଖ୍ୟକ ଭୋଟ ମଧ୍ୟ ପାଇଥିଲେ ଏବଂ ବହୁ କଡ଼ା ଟକ୍କର ଦେଇଥିଲେ ଯେତେବେଳେ ସଦାଶିବ ପ୍ରଧାନୀଙ୍କୁ। କିନ୍ତୁ ବର୍ତ୍ତମାନ ସଦାଶିବ ପ୍ରଧାନୀଙ୍କ ଜାଗାରେ କୌଶଲ୍ୟା ପ୍ରଧାନ ଅଛନ୍ତି। ଏଠୁ ଅନୁମାନ କରାଯାଉଛି, ଯଦି ଲଢ଼େଇ ହେବ ତାହେଲେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇ ହେବ, କାରଣ ଏଠାରେ କଂଗ୍ରେସ ମଧ୍ୟ ଗୋଟେ ଦମଦାର ପାର୍ଟି, ଦମଦାର ନେତାଙ୍କୁ ଠିଆ କରାଇଛନ୍ତି, ଯିଏକି କୌଶଲ୍ୟା ପ୍ରଧାନଙ୍କର ନିଜ ପୁତୁରା। ଦାଦା ଖୁଡ଼ି ପୁତୁରା ମଧ୍ୟରେ ଲଢ଼େଇ ହେବ, ଗୋଟିଏ ପକ୍ଷରେ ବିଜେଡି ଓ କଂଗ୍ରେସର ଏବଂ ଅନ୍ୟ ପକ୍ଷରେ ଦେଖିବା ତାହେଲେ ବିଜେପିର ଗୌରୀଶଙ୍କର ମାଝୀ, ଯିଏକି ଜଣେ ରିଟାୟାର୍ଡ କନେଷ୍ଟବଳ, ଯିଏକି ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଯେଉଁ ରାଜନୀତିରେ ପ୍ରବେଶ କରିବା ପରେ ମଧ୍ୟ ସିଏ ତାଙ୍କର ଦମଦାର ପ୍ରଦର୍ଶନ କରି ଆସୁଛନ୍ତି ନବରଙ୍ଗପୁରରେ। ଏବଂ ନବରଙ୍ଗପୁରରେ ଯେଉଁ ଚେଷ୍ଟା ଚାଲିଛି, ଏଥର ବିଜେପି ତାର ଖାତା ଖୋଲିବାକୁ ଚେଷ୍ଟା କରୁଛି। ବିଜେଡି ତିନିଥର ବିଧାୟକ ଏଥର ଦେଇସାରିଲାଣି ଏବଂ ଆମେ ଯଦି ପୂର୍ବ କଥା ଚିନ୍ତା କରିବା, ତାହେଲେ କଂଗ୍ରେସର ଗଡ଼ ଥିଲା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଅପ୍ରତିଦ୍ୱନ୍ଦ୍ୱ ଭାବରେ କଂଗ୍ରେସ ଲଗାତାର ବିଜୟ ଲାଭ କରୁଥିଲା, କିନ୍ତୁ 2004 ପରେ ପରିସ୍ଥିତି ପରିବର୍ତ୍ତନ ଆସିଛି। ଲଗାତାର ତିନିଥର ବିଜେଡିର ବିଧାୟକ ଏଠାରେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ବିଜେଡିର ଦବଦବା ମଧ୍ୟ ରହି ଆସିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ କିଛି ଅଲଗା ଆଡ଼କୁ ଯାଇଛି। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବା, ଏଟା ଅନ୍ୟସର ସମସ୍ତ ରାଜନୀତିକ ସମୀକ୍ଷକ ପ୍ରକାଶ କରୁଛନ୍ତି।
କଂଗ୍ରେସରୁ ପ୍ରଥମ ଥର ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ପ୍ରଧାନୀ, ତାଙ୍କ ଦବଦବା ସେ କେମିତି କଣ କାୟମ କରିବାର ସଫଳ ହେବେ? 2004ରୁ ଯେଉଁ କ୍ଷମତା କିମ୍ବା ଯେଉଁପରି ଭାବରେ ସଂଗଠନକୁ ସେଠାରେ ପୁରାପୁରି ସୁଦୃଢ଼ କରିବାକୁ କଂଗ୍ରେସ ଅସମର୍ଥ ହୋଇଥିଲା, ସେଠାରେ କଂଗ୍ରେସ ପୁଣି ଥରେ କେମିତି ଗଡ଼ ଫେରି ପାଇବାକୁ ଉଦ୍ୟମ କରୁଛି?
ଏଠାରେ ମୁଁ ସୂଚାଇ ଦେବାକୁ ଚାହୁଁଛି, ଦିଲ୍ଲୀପ ପ୍ରଧାନ ହେଉଛନ୍ତି ସ୍ୱର୍ଗତ ଖଗପତି ପ୍ରଧାନୀଙ୍କର ନାତି ଲାଗିବେ, ଯିଏ ଖଗପତି ପ୍ରଧାନ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଲଗାତାର 9 ଥର ସଂସଦ ହେଇ ସେ ଦିଲ୍ଲୀକୁ ଯାଇଥିଲେ ଏବଂ ଏଠାରେ ରେକର୍ଡ ସୃଷ୍ଟି କରିଥିଲେ। ତାଙ୍କର ନାତି ହେଉଛନ୍ତି ଦିଲ୍ଲୀପ ପ୍ରଧାନ। ସେ କଂଗ୍ରେସ ପରିବାରରୁ ଆସିଛନ୍ତି, କଂଗ୍ରେସ ସହିତ ଜଡ଼ିତ ଥିଲେ, ତାଙ୍କର ପୂର୍ବପୁରୁଷ ମଧ୍ୟ ଜଡ଼ିତ ଥିଲେ। ଏଣୁ କଂଗ୍ରେସର ସ୍ଥିତି ଏଠାରେ ମଜବୁତ ଥିଲା ପୂର୍ବରୁ। କିନ୍ତୁ ଆମେ ଦେଖିବା ଯେଉଁ 2004 ପରଠାରୁ କଂଗ୍ରେସର ସ୍ଥିତି ବିଗିଡ଼ି ଯାଇଥିଲା କିଛି, ପୁଣି କଂଗ୍ରେସ ସ୍ଥିତି ସୁଧାର ଆଣିଛି, ଫେରି ପାଇଛି ଏବଂ ଆଶା ରଖିଛି ଯେ କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ। ଆମେ ଯଦି ଗତ ପଞ୍ଚାୟତ ନିର୍ବାଚନରେ କହିବା, ତାହେଲେ କଂଗ୍ରେସ ନିଜର ସ୍ଥିତିକୁ କିଛିଟା ସୁଧାର ଆଣିଛି, କଂଗ୍ରେସର ଭୋଟ ହାର ମଧ୍ୟ ବଢ଼ିଛି ଗତ ପଞ୍ଚାୟତ ନିର୍ବାଚନ। ଏଣୁ ସେତେବେଳେ ଠାରୁ ଦିଲ୍ଲୀପ ପ୍ରଧାନୀ ତାଙ୍କର ସଂଗଠନକୁ ସୁଦୃଢ଼ କରିବାର ଆରମ୍ଭ କରିଛନ୍ତି ଏବଂ ସେଇ ସୁଦୃଢ଼ କରିବାର ଫଳ ଏବେ ବର୍ତ୍ତମାନ ଯଦି ରେଜଲ୍ଟରେ ଆମେ ଦେଖିବାକୁ ପଡ଼ିବା, ନିଶ୍ଚୟ ଭଲ ଫଳ ରଖିବେ ବୋଲି କଂଗ୍ରେସ ଆଶାବାଦୀ ଅଛନ୍ତି। ଏବଂ ଭୁଜବଳ ମାଝୀଙ୍କର ବଳିଷ୍ଠ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଆଗେଇ ଚାଲିଛି।
ଆଚ୍ଛା, ତିନି ପ୍ରମୁଖ ପ୍ରାର୍ଥୀ ଯିଏ ବର୍ତ୍ତମାନ ନିର୍ବାଚନ ମଇଦାନରେ, ପାଗ ତ ସେମାନଙ୍କୁ ଟିକେ ସୁହେଇଛି, ସେମାନେ ପ୍ରଚାରକୁ ମଧ୍ୟ ଜୋରଦାର କରୁଥିବେ। ପ୍ରସଙ୍ଗ କଣ ରହୁଛି ତିନି ଦଳର?
ଦେଖନ୍ତୁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ପ୍ରସଙ୍ଗ ହେଲା, ଯେହେତୁ ନବରଙ୍ଗପୁର ଯଦି ଗୋଟିଏ କୃଷି ଭିତ୍ତିକ ଜିଲ୍ଲା ଏବଂ ନବରଙ୍ଗପୁର ଯେଉଁ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ କୋଷାଗୁମୁଡ଼ାର 10ଟି ପଞ୍ଚାୟତ, ତେନ୍ତୁଳିଖୁଣ୍ଟି ଏବଂ ନନ୍ଦାହାଣ୍ଡି ଏବଂ ନବରଙ୍ଗପୁର ସହର ପୌରାଞ୍ଚଳ ଏବଂ ନବରଙ୍ଗପୁରର ବ୍ଲକ, ଏଇସବୁକୁ ନେଇ ଗଠିତ ହୋଇଛି। ସବୁଯାକ କ୍ଷେତ୍ର ଇନ୍ଦ୍ରାବତୀ ଅବବାହିକାର ସବୁଠୁ ମୁଖ୍ୟ ଆବଶ୍ୟକତା ହେଉଛି ସେଠାରେ ଯେଉଁ ଚାଷ ହେଉଛି, ଚାଷ ଜମିକୁ ଜଳସେଚନର ସୁବିଧା। କୃଷକମାନଙ୍କର ଯେଉଁ ଡିମାଣ୍ଡ ରହୁଛି, ଦାବି ରହୁଛି, ସବୁବେଳେ ସେଇ ଦାବି ରହୁଛି ଯେ ଜଳସେଚନ ସୁବିଧା। ଏଇ ତିନି ଦଳଙ୍କର ପ୍ରାର୍ଥୀ ସେୟାକୁ ହିଁ ପ୍ରମୁଖ ମୁଦ୍ଦା କରିଛନ୍ତି। ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତ ସାଧାରଣତଃ ସମସ୍ତେ ପ୍ରାର୍ଥୀ ମୁଦ୍ଦା କରନ୍ତି, କିନ୍ତୁ ଏଠି ଦେଖାଯାଇଛି ଟିକେ ଅଲଗା ଢଙ୍ଗରେ ସମସ୍ତେ ସେ ଜଳସେଚନକୁ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଗୌରୀ ମାଝୀ କିଛି ପାଦ ଆଗେଇ ଯାଇ ବାଇପାସ୍ ରୋଡ ଏବଂ ରେଲୱେ ଷ୍ଟେସନ ଯେଉଁ ନବରଙ୍ଗପୁର ହେବାର ଅଛି, ତାକୁ ନେଇକି ସେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏବଂ ବିଜେଡି ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା, ତାକୁ ନେଇକିନା କୌଶଲ୍ୟା ପ୍ରଧାନୀ ଘରେ ଘରେ ପହଞ୍ଚୁଛନ୍ତି ଏବଂ ତାଙ୍କ ନିର୍ବାଚନୀ ପ୍ରଚାରର ମୁଦ୍ଦା କରିଛନ୍ତି।
ନିହାତି ତିନି ପ୍ରମୁଖ ଦଳ ବର୍ତ୍ତମାନ ଗ୍ରାଉଣ୍ଡରେ ସେମାନଙ୍କର ରଣନୀତିକୁ ଅଧିକ କଡ଼ାକଡ଼ି କରିଛନ୍ତି ଏବଂ ତା ଭିତରୁ କିଏ ଜିତାପଟ ହାସଲ କରୁଛି ତାହା ତ ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପୁରାପୁରି କଡ଼ାକଡ଼ି ଟକ୍କର ଗ୍ରାଉଣ୍ଡରେ।
ଏବଂ କଂଗ୍ରେସର
ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ।